ଆଇପିଏଲ୍ ସିଜନ ଆରମ୍ଭ ପୂର୍ବରୁ କ୍ରିକେଟ ମଇଦାନରେ ଏବେଠାରୁ ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସିକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏହି ସମୟରେ ପୂର୍ବତନ ଦିଗ୍ଗଜ ସ୍ପିନର ହରଭଜନ ସିଂ ମୁମ୍ବାଇ ଇଣ୍ଡିଆନ୍ସର ବିଜୟ ରଣନୀତିକୁ ନେଇ ବଡ଼ ବୟାନ ଦେଇଛନ୍ତି। ହରଭଜନ ସିଂଙ୍କ କହିବା ଅନୁଯାୟୀ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ଥର ଏକ ନୂତନ ଜୋଶ ସହ ପଡ଼ିଆକୁ ଓହ୍ଲାଇବ। ଗତ 5 ବର୍ଷର ଟାଇଟଲ ଅପେକ୍ଷାର ଅନ୍ତ ଘଟାଇବା ହିଁ ପାଣ୍ଡ୍ୟାଙ୍କ ମୁଖ୍ୟ ଲକ୍ଷ୍ୟ ରହିବ। ଭଜି କହିଛନ୍ତି ଯେ ଯଦି ମୁମ୍ବାଇକୁ ଚାମ୍ପିୟନ ହେବାକୁ ଅଛି, ତେବେ ହାର୍ଦ୍ଦିକଙ୍କୁ ଆଗକୁ ଆସି ଆକ୍ରମଣାତ୍ମକ କ୍ୟାପ୍ଟେନ୍ସି କରିବାକୁ ପଡ଼ିବ। ପାଣ୍ଡ୍ୟାଙ୍କୁ ନିଜର ସ୍ୱାଭାବିକ ଆକ୍ରମଣାତ୍ମକ ଶୈଳୀରେ ଖେଳିବାକୁ ହେବ। ଏଥିସହିତ ଟି20 ବିଶ୍ୱକପ୍ ଭଳି ଏଠାରେ ମଧ୍ୟ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଦମଦାର ପ୍ରଦର୍ଶନ ଜରୁରୀ। କେବଳ ନେତୃତ୍ୱ ନୁହେଁ, ବରଂ ଦଳର ସନ୍ତୁଳନ ରକ୍ଷା କରିବା ଉପରେ ମଧ୍ୟ ହରଭଜନ ଗୁରୁତ୍ୱ ଦେଇଛନ୍ତି। ଦଳର ଓପନିଂ ଯୋଡ଼ି ଏବଂ ପ୍ଲେଇଂ 11 ଚୟନରେ ସ୍ୱଚ୍ଛତା ରହିବା ଉଚିତ। ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ ଏବଂ ତିଲକ ବର୍ମାଙ୍କ ପରି ଶୀର୍ଷ ବ୍ୟାଟରଙ୍କ ଉପସ୍ଥିତିରେ ରାୟାନ ରିକଲ୍ଟନ ଏବଂ କ୍ୱିଣ୍ଟନ ଡି କକ୍ଙ୍କୁ ଏକାଠି ଖେଳାଇବା ଦଳ ପାଇଁ କଷ୍ଟକର ହୋଇପାରେ। ଯଦି ଅଧିନାୟକ ପାଣ୍ଡ୍ୟା ଆଗକୁ ବଢ଼ି ଟିମ୍କୁ ରାସ୍ତା ଦେଖାନ୍ତି, ତାହେଲେ ବାକି ଖେଳାଳିମାନେ ମଧ୍ୟ ସେହି ଭରସାରେ ଭଲ ପ୍ରଦର୍ଶନ କରିବେ। ତେବେ ଭଜିଙ୍କ ଭବିଷ୍ୟବାଣୀ ଏବଂ ପାଣ୍ଡ୍ୟାଙ୍କ ଏହି ନୂଆ ରଣନୀତି ମୁମ୍ବାଇକୁ ଷଷ୍ଠ ଥର ପାଇଁ ଆଇପିଏଲ୍ ଟ୍ରଫି ଜିତାଇବାରେ ସଫଳ ହେଉଛି କି ନାହିଁ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.